ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କିଛି ଦିନ ପରେ ଆମେ ଫାଇନାଲି ଓଡ଼ିଶା ଯିବୁ। ତ ଓଡ଼ିଶା ଯିବା ପାଇଁ ଆମକୁ କିଛି ସପିଂ କରିବାର ଅଛି। ତ ସେଥିପାଇଁ କ'ଣ କରୁଛୁ ନା, ଆମେ ଆଜି ଘରର ସବୁ କାମଦାମ ସାରି ଟିକେ ବାହାରିଛୁ ସପିଂ କରିବା ପାଇଁ। ବାହାରେ ବହୁତ ଖରା ହେଉଛି, ତଥାପି ବି ଆମେ ଭାବିଲୁ ଆଉ ତ ସମୟ କମ୍ ଅଛି, ତ ସେଥିପାଇଁ ଆମେ ଆଜି ହିଁ ସପିଂ କରିଦେବାଟା ଭଲ ହେବ।
ଘରୁ ବାହାରି
ଆମେ ସିଧା ଆସି ଯାଇଥିଲୁ ମାର୍କେଟକୁ। ଆଉ ମାର୍କେଟରେ ଦେଖନ୍ତୁ କେତେ ଖରା ବି ହେଉଛି ବାହାରେ ପ୍ରବଳ। ଫେବୃଆରୀ ମାସରୁ ଏତେ ଖରା ହେଲାଣି ଯେ ଆଉ କ'ଣ କହିବୁ, ଆହୁରି ତ ଆଗକୁ ଅଛି ଏପ୍ରିଲ ମେ ମାସ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଇଠି ରାମରାଜରେ। ଆମେ ଭାବିଥିଲୁ ଏଇଠି ହିଁ ଆମକୁ ମିଳିଯିବ ସବୁ ଯାହା ବି ଦରକାର, ତ ସେଥିପାଇଁ ଏଇଠିକି ଆସିଥିଲୁ। କିନ୍ତୁ ହେଲେ କ'ଣ ହେବ, ଭିତରକୁ ଗଲାବେଳକୁ ସେମାନେ କହିଲେ ଯେ ଏଇଠି ଖାଲି କଟନ୍ ଶାଢ଼ୀ ହିଁ ମିଳେ, ଆଉ କିଛି ମିଳେନି। ଆଉ ତ ମେନ୍ସ ୱେୟାର ଯାହା ବି ଦରକାର ଆପଣମାନେ ପାଇପାରିବେ। ତ ସେଇଟା ବେସିକାଲି ଫେମସ୍ ଥିଲା କେରଲା ଷ୍ଟାଇଲ୍ ପାଇଁ, ତ ଆମକୁ ଯେଉଁଟାକି ଦରକାର ନଥିଲା। ତ ତାପରେ ସେଠୁ ଆମେ ଆସିଯାଇଥିଲୁ ରିଟର୍ନ। ତ ଆମେ ଯେଉଁଠି ସବୁବେଳେ ଶାଢ଼ୀ କିଣୁ, ମାନେ ସବୁବେଳେ ଆମେ ଏଇ ସୁଦର୍ଶନ ସିଲ୍କ ହିଁ ଆସୁ ଶାଢ଼ୀ କିଣିବା ପାଇଁ, ତ ଏଇଠିକି ଆମେ ଫାଇନାଲି ଆସିଯାଇଥିଲୁ। ତ ଏଇଠି କ'ଣ ହେଲା ନା, ଆମକୁ ପସନ୍ଦର ବି ମିଳିଯାଏ ଆଉ ବଜେଟ୍ ହିସାବରେ ବି ଠିକ୍ଠାକ୍ ସବୁ ଶାଢ଼ୀ ମିଳିଯାଏ। ତ ସେଥିପାଇଁ ଆମେ ଏଇଠିକି ଆସିଯାଇଥିଲୁ। ତ ଆସିକି କିଛି ସମୟ ଆଗେ ଶାଢ଼ୀ ଦେଖିଲୁ। ଦେଖିଲା ପରେ ଆମକୁ କିଛି ପସନ୍ଦ ବି ହେଲାନି ଠିକ୍ଠାକ୍। ତ ତାପରେ ସେଥିପାଇଁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଆମେ ଭାବିଲୁ ଆସିକି ଟିକେ ଲଞ୍ଚ ଆଗ କରିଦେବୁ, ତାପରେ ଯାଇକି ଶାଢ଼ୀ ଦେଖିବୁ। ତ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ ସମସ୍ତେ। ଆଉ ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ମସରୁମ୍ ମଞ୍ଚୁରିଆନ୍। ତ ଯେହେତୁ ଛୁଆମାନେ ବି ଆମ ସହିତ ଥିଲେ, ତ ସେମାନେ ଯେଉଁଟା ଇଜିଲି ଖାଇପାରିବେ, ତ ସମସ୍ତଙ୍କ ପାଇଁ ଖାଇବା ପାଇଁ ସୁବିଧା ହେବ, ତ ସେଥିପାଇଁ ଆମେ ଏହା ହିଁ ଅର୍ଡ଼ର କରିଥିଲୁ। ଆଉ ଲଞ୍ଚ ସାରିଲା ପରେ ଆମେ ପୁଣି ବ୍ୟାକ୍ ଆସି ଯାଇଥିଲୁ ଶାଢ଼ୀ ଦେଖିବା ପାଇଁ। ତ ବହୁତ ସମୟ ଶାଢ଼ୀ ଦେଖା ଦେଖି କଲା ପରେ ତ କିଛିଟା ଆମକୁ ପସନ୍ଦ ଆସିଥିଲା। ତ ଫାଇନାଲି ଆମେ ସେଇଟା ହିଁ ଚୁଜ୍ କରିଥିଲୁ ଆଣିବା ପାଇଁ।
ଶାଢ଼ୀ କିଣାକିଣି ସରିଲା
ପରେ ଆମେ ସେଠୁ ବାହାରି ଆସିଥିଲୁ। ଆମର ମାର୍କେଟରେ ଆଉ କିଛି କାମ ଥିଲା, ଆମକୁ ଟିକେ ପରିବା ଫରିବା କିଛି କିଣାକିଣି କରିବାର ଥିଲା, ପରିବା ଫଳ ଫଳ କିଛି କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ପରିବା ମାର୍କେଟ ଆସି ଯାଇଥିଲୁ। ଆଉ ସେଠୁ ସବୁ କିଣାକିଣି କରିସାରିଲା ପରେ ତ ଆମେ ସେଠୁ ରିଟର୍ନ କରିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଏ ଯେଉଁ ଖରାରେ ବୁଲି ବୁଲି ପୁରା ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ରେଷ୍ଟ ନେଇଥିଲୁ।